ଜଗନ୍ନାଥ। ଆମର ଏଇ ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଉଥିବେ କି ସଂଖ୍ୟାରୁ ଭାଗ୍ୟ କେମିତି ଜାଣିବେ, ସଂଖ୍ୟା କେମିତି ଭାବରେ ଆପଣଙ୍କ ସହିତ ଜଡ଼ିତ ଅଛି। ଆପଣ ତ ଆଗରୁ ଜାଣିଥିଲେ ରାଶିଫଳ ବିଷୟରେ ଯେ ମୁଁ ଏଇ ରାଶିର, ତେଣୁ ମୋର ଭାଗ୍ୟ କେମିତି ରହିବ। କିନ୍ତୁ ଏ ସଂଖ୍ୟା କ'ଣ? ହଁ, ଏଇ ନ୍ୟୁମରୋଲୋଜି ବା ସଂଖ୍ୟାଶାସ୍ତ୍ର ଏକ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ପ୍ରାଚୀନ ଶାସ୍ତ୍ର ମଧ୍ୟ। ଏହି ପ୍ରାଚୀନ ଶାସ୍ତ୍ରକୁ ପାଶ୍ଚାତ୍ୟ ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କରେ ବ୍ୟବହାର କରି ବହୁତ ଲାଭାନ୍ୱିତ ହେଉଛନ୍ତି। ତେଣୁ ଆମେ ମଧ୍ୟ ଏହାକୁ ବ୍ୟବହାର କରିପାରିବା ଆଉ ଆମର ଦୈନନ୍ଦିନ ଜୀବନକୁ ଅତି ସୁଖମୟ କରିପାରିବା। ତ କେମିତି ଏ ନମ୍ବର କେମିତି ଆମ ସହିତ ଜଡ଼ିତ ଦେଖନ୍ତୁ। ଆପଣ ରାଶିକୁ ଯେତିକି ବ୍ୟବହାର ନ କରୁଥିବେ, ପ୍ରତ୍ୟେକ ଦିନ ଆପଣ ନମ୍ବର ସହିତ ହିଁ ଜଡ଼ିତ ଅଛନ୍ତି। କେମିତି? ଆପଣଙ୍କୁ ଯିଏ ପଚାରିବ ଆପଣଙ୍କର ମୋବାଇଲ ନମ୍ବର କ'ଣ, ତାହେଲେ ଆପଣଙ୍କର ଆଇଡେଣ୍ଟିଟି ଏହି ମୋବାଇଲ ନମ୍ବର ମାଧ୍ୟମରେ ଆସିଲା। ଆପଣଙ୍କୁ ଯଦି କୁହାଯିବ ଆପଣଙ୍କର ଘର ନମ୍ବର କେତେ, ତାହେଲେ ପ୍ଲଟ୍ ନମ୍ବର ମାଧ୍ୟମରେ ଆପଣ ଆପଣଙ୍କର ଠିକଣା ବିଷୟରେ କହିପାରୁଛନ୍ତି। ତେଣୁ ପ୍ଲଟ୍ ନମ୍ବର, ମୋବାଇଲ ନମ୍ବର, ଆଧାର କାର୍ଡ଼ରେ ଦେଖନ୍ତୁ ଆଧାର କାର୍ଡ଼ ନମ୍ବର, ପ୍ୟାନ୍ କାର୍ଡ଼ରେ କ'ଣ ଅଛି ପ୍ୟାନ୍ କାର୍ଡ଼ ନମ୍ବର। ତ ଏ ସବୁ ଯାକ ହେଲା ନମ୍ବର ଶାସ୍ତ୍ର ବା ଅଙ୍କ ଶାସ୍ତ୍ର। ତେଣୁ ଏହା ମାଧ୍ୟମରେ ଆମର ଜୀବନ ମଧ୍ୟ ବହୁତ ପ୍ରଭାବିତ ହେଉଥାଏ। କେମିତି ନା ଏଇ ଅଙ୍କ ମାଧ୍ୟମରେ ଗ୍ରହମାନଙ୍କର ଯେଉଁ ଭାଇବ୍ରେସନ୍, ଯେଉଁ କସ୍ମିକ୍ ରେଜ୍ ଅଛି ଆମ ସହିତ ସବୁବେଳେ ତା ସହିତ ବା ଗୋଟେ ଇଣ୍ଟରାକ୍ସନ୍ ଚାଲେ। ତ ଯଦି ଆମେ ଏହି ଭାଇବ୍ରେସନ୍କୁ ବୁଝିପାରିବା ଆଉ ଏଇ ଅଙ୍କକୁ ସଠିକ୍ ଭାବରେ ଆମର ଯେମିତି ଅଙ୍କଶାସ୍ତ୍ର ମାଧ୍ୟମରେ ବ୍ୟବହାର କରିପାରିବା, ତାହେଲେ ଆମ ଜୀବନକୁ ଆମେ ସୁଖମୟ ମଧ୍ୟ କରିପାରିବା। ତାହେଲେ କ'ଣ ଇଏ ନମ୍ବର? ଆପଣଙ୍କର ଦେଖନ୍ତୁ, ଯେଉଁଦିନ ଜନ୍ମ ନେଇଛନ୍ତି ସେଥିରେ କ'ଣ ଅଛି? ଗୋଟେ ଜନ୍ମ ତାରିଖ ଅଛି, ଜନ୍ମ ମାସ ଅଛି, ତା ବି ମଧ୍ୟ ନମ୍ବର, ଆଉ ଜନ୍ମ ମସିହା ଅଛି। ଧରନ୍ତୁ ଆପଣ ଜନ୍ମ ନେଇଛନ୍ତି 12/6/1978 ମସିହା, ତାହେଲେ ଏଥିରେ ତାରିଖ ରହିଲା, ମାସ ଯେଉଁ ଜୁନ୍ ମାସ ତାର ନମ୍ବର ହେଲା 6, ଆଉ ମସିହା 1978, ଇଏ ମଧ୍ୟ ନମ୍ବର। ତେଣୁ ଯେତେବେଳେ ଆମେ ଯେଉଁ ଭାଗ୍ୟଫଳ ଏଇ ଯେଉଁ ବିଚାର କରିବା, ସାପ୍ତାହିକ ଭାଗ୍ୟଫଳ, ଏଥିରେ ଆମେ ମୂଳାଙ୍କ ନେଇକରି ବ୍ୟବହାର କରିବା। ମୂଳାଙ୍କ କେମିତି ଜାଣିବେ ନା ଆପଣଙ୍କର ଜନ୍ମ ତାରିଖରୁ। ଯଦି ଆପଣଙ୍କର 1 ତାରିଖରେ ଜନ୍ମ, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 1। ଯଦି ଆପଣଙ୍କର 9 ତାରିଖରେ ଜନ୍ମ, ତାହେଲେ ମୂଳାଙ୍କ ହେଉଛି 9। କିନ୍ତୁ ଯଦି ଆପଣଙ୍କର ଜନ୍ମ ହେଇଥିବ 19 ତାରିଖ, ତାହେଲେ କ'ଣ ହେବ ଆପଣଙ୍କର ମୂଳାଙ୍କ? ନା ମୂଳାଙ୍କ ହେବ 1 ଆଉ 9, ଏଇ ଦୁଇଟି ନମ୍ବର ଯେଉଁ ରହିଛି ତାକୁ ଆମେ ସବୁବେଳେ ସିଙ୍ଗଲ ଡିଜିଟ୍କୁ ଆଣିବା। ତେଣୁ 1 ଆଉ 9କୁ ଯଦି ମିଶାଇବା ତାହା ଆସିଲା 10। ତାହେଲେ କ'ଣ 10 ହେବ ଆମର ମୂଳାଙ୍କ? ନାହିଁ। 10କୁ ପୁଣି ଆଉଥରେ ଆମେ 1ରେ ଯଦି 0 ମିଶାଇବା ତାହେଲେ ତାହା ଆସିବ 1। ତେଣୁ ଆପଣଙ୍କର 1 ହେବ ମୂଳାଙ୍କ। ତେଣୁ ଆମର ଟୋଟାଲ ଅଙ୍କଶାସ୍ତ୍ରରେ 1ରୁ 9 ପର୍ଯ୍ୟନ୍ତ ହିଁ 9ଟା ନମ୍ବର ଦ୍ୱାରା ସମସ୍ତ ପ୍ରକାର ଭାଗ୍ୟଫଳ ଆଉ ଆପଣଙ୍କର ଭାଗ୍ୟକୁ କେମିତି ଭାବରେ ସମାଧାନ ବା ସମସ୍ୟାର ସମାଧାନ ସବୁ ଏଇ 1ରୁ 9 ମାଧ୍ୟମରେ ହିଁ ହେଇଥାଏ। ତେଣୁ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ହେଉ, ଯେମିତି ଧରନ୍ତୁ 29, 29 ମାନେ ଆପଣଙ୍କର 2 ଆଉ 9କୁ ଯଦି ମିଶାଇବା ତାହେଲେ ପୁଣି ଆସିବ ଆଉ ଗୋଟେ ଡବଲ ଡିଜିଟ୍ ନମ୍ବର ଯେଉଁଟାକି 11। ପୁଣି 11କୁ ଆମେ ଗୋଟେ ନମ୍ବରକୁ ଆଣିବା, 1 ପ୍ଲସ୍ 1 ସେଟା ହେଲା 2। ତେଣୁ ଆପଣଙ୍କର ମୂଳାଙ୍କ ହେବ 2। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ନିଜ ନିଜର ଯେଉଁ ଜନ୍ମ ତାରିଖରୁ ନିଜର ମୂଳାଙ୍କ କାଢ଼ି ଦିଅନ୍ତୁ। ଯଦି କିଛି ଅସୁବିଧା ହେଉଥାଏ ତାହେଲେ ଆମ ସହିତ ଯୋଗାଯୋଗ କଲେ ମଧ୍ୟ ମୁଁ ଆପଣଙ୍କୁ ଆପଣଙ୍କର ମୂଳାଙ୍କ ବିଷୟରେ ଜଣାଇଦେବି। ତାହେଲେ ବେସିକ୍ ଯଦି ଆମେ ଜାଣିବା, ତାହେଲେ ଯେଉଁମାନଙ୍କର ମୂଳାଙ୍କ 1, ତାହେଲେ ସେମାନେ ଗୋଟେ ମାସର 1 ତାରିଖରେ ଜନ୍ମ ହୋଇଥିବେ କିମ୍ବା 10 ତାରିଖରେ ଜନ୍ମ ହୋଇଥିବେ କିମ୍ବା 19 ତାରିଖରେ ଜନ୍ମ ହୋଇଥିବେ କିମ୍ବା 28 ତାରିଖରେ ଜନ୍ମ ହୋଇଥିବେ। ଏଇ ଚାରୋଟି ଡେଟ୍ ଯଦି ମାସ ଭିତରେ ଆପଣଙ୍କର ଜନ୍ମ ନେଇଛନ୍ତି ତାହେଲେ ଆପଣଙ୍କର ମୂଳାଙ୍କ ହେବ 1। ଠିକ୍ ସେହିପରି 2 ମୂଳାଙ୍କ, ତେଣୁ 2, 11, 20 ଏବଂ 29 ଏଇ ଚାରୋଟି ଡେଟ୍ରେ ଯଦି ଆପଣ ଜନ୍ମ ନେଇଛନ୍ତି ତାହେଲେ ଆପଣଙ୍କର ମୂଳାଙ୍କ ଦେଖନ୍ତୁ ଆପଣଙ୍କର ହେବ 2। ଏହିପରି ଭାବରେ ଅନ୍ୟ ମୂଳାଙ୍କ ଯେତେ ସବୁ ରହିଛି ଆପଣ କାଲକୁଲେସନ୍ କରିକି ଜାଣିପାରିବେ। ତେବେ ଏହି ଯେଉଁ ମୂଳାଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା 14/9/2020ରୁ 20/9/2020 ପର୍ଯ୍ୟନ୍ତ ଏହି ଯେଉଁ ସପ୍ତାହଟି ରହିଲା, ଏହି ସପ୍ତାହଟି ଆପଣଙ୍କର କେମିତି କଟିବ, କେମିତି ଆପଣଙ୍କର ଭାଗ୍ୟ ରହିବ, କ'ଣ ଯଦି ସମସ୍ୟା ରହିଛି ତାକୁ ସମାଧାନ କେମିତି କରିବେ ତାହା ଆମେ ଜାଣିବା। ତେବେ ପ୍ରଥମେ ଜାଣିବା ମୂଳାଙ୍କ 1। ମୂଳାଙ୍କ 1 ପାଇଁ 14 ତାରିଖ ହେଉଛି ସୋମବାର, ଆପଣଙ୍କର ଦିନଟି ଶୁଭ ରହିବ। 15, 16, 17 ତାରିଖ ଏହି ଚାରୋଟି ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ସ୍ୱାସ୍ଥ୍ୟଜନିତ କୌଣସି ବି ସମସ୍ୟା ନାହିଁ, ସମସ୍ତ ପ୍ରକାର ସୁଖ ସୁବିଧାକୁ ଆପଣ ଭୋଗ କରିବେ ଏବଂ ଦିନଟି ସମ୍ପୂର୍ଣ୍ଣ ଭାବରେ ସୁଖମୟ ହେବ। କିନ୍ତୁ ଆପଣ 18, 19 ତାରିଖଟି ବିଶେଷ ସଜାଗ ରହିବେ। ଏହି ଦୁଇ ଦିନଟି ଆପଣଙ୍କ ପାଇଁ କିଛି ମାତ୍ରାରେ ଅସୁବିଧା ଆଣିପାରେ, ଯେମିତିକି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, କୌଣସି ପ୍ରକାର ଦୁର୍ଘଟଣା ଜନିତ ମଧ୍ୟ ଅସୁବିଧା ଆସିପାରେ, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଆଉ 20 ତାରିଖଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ, ସମ୍ପୂର୍ଣ୍ଣ ସୁଖ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ବି ନାହିଁ, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବି କିଛି ରହିବନି, ସମସ୍ତ ପ୍ରକାର ସୁଖ ସୁବିଧା ଆପଣ ଭୋଗ କରିବେ 20 ତାରିଖ ଦିନ। ତେଣୁ ଏଇ ସପ୍ତାହ ଭିତରୁ ଯେଉଁ ଦୁଇଟି କହିଲି ଆପଣଙ୍କର 18 ତାରିଖ ଆଉ 19 ତାରିଖ, ଯାହାକି ଆପଣଙ୍କର ଶୁକ୍ରବାର ଆଉ ଶନିବାର, ଏଇ ଦୁଇଟି ଯେଉଁ ଅସୁବିଧା ରହୁଛି ଆକୁ ଆପଣ ଏଡ଼େଇବା ପାଇଁ ସକାଳେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ନାଲି ମନ୍ଦାରଟିଏ ତମ୍ବା ଯେଉଁ ଲୋଟା ରହିଛି ସେଥିରେ ଯେଉଁ ଜଳ ଥିବ ସେ ଜଳ ଭିତରେ ନାଲି ମନ୍ଦାର ଦେଇ ଆପଣ ଅର୍ଘ୍ୟ ପ୍ରଦାନ କରିବେ। ଆଉ ସେହି ସମୟରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରିବେ ଏବଂ ଯଦି ପାଇବେ କମଳା ରଙ୍ଗର କ୍ରିଷ୍ଟାଲ୍ସ ଆପଣ ବ୍ୟବହାର କରିବେ କିମ୍ବା କମଳା ରଙ୍ଗର ରୁମାଲ ପାଖରେ ରଖିବେ, ତାହେଲେ ଆପଣ ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ବାକି ଯେଉଁ ଦିନ ରହିଛି ଆପଣ ସବୁଦିନ ପର୍ଯ୍ୟନ୍ତ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆପଣଙ୍କର ଏକ ଯେହେତୁ ମୂଳାଙ୍କ ଆପଣଙ୍କର ଅଧିପତି ହେଉଛନ୍ତି ସୂର୍ଯ୍ୟ, ତାହା ଆପଣଙ୍କୁ ସବୁବେଳେ ସହାୟକ ହେବେ ଆଉ ଆପଣଙ୍କ ସୁଖ ସମୃଦ୍ଧି ପ୍ରଦାନ କରିବେ। ତେଣୁ ଏହିପରି ଭାବରେ ଆମେ ଜାଣିଲେ ଏକ ମୂଳାଙ୍କ। ଏବେ ଦୁଇ ମୂଳାଙ୍କ ଯେଉଁମାନେ 11, 20, 29 ତାରିଖ ବା 2 ତାରିଖ ଏଇ ଯେଉଁ ଚାରୋଟି ଡେଟ୍ରେ ଜନ୍ମ ନେଇଛନ୍ତି ତାଙ୍କର ମୂଳାଙ୍କ ହେଉଛି 2। ତାହେଲେ 2 ଭାବରେ ଆମେ କେମିତି ଜାଣିବା ଏଇ ସପ୍ତାହଟି ନା ଆପଣଙ୍କ ପାଇଁ 15 ତାରିଖ ଆଉ 19 ତାରିଖ ମଙ୍ଗଳବାର ଆଉ ଶନିବାର ଏଇ ଦୁଇଟି ଦିନ ଆପଣଙ୍କ ପାଇଁ ଅଶୁଭ ରହିଛି। କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ହୋଇପାରେ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ, ସଜାଗ ରହିବେ। ଅନ୍ୟ ଯେତେକ ଦିନ ରହିଲା ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଯାହା ବି ଆପଣ କାମ କରନ୍ତୁ କିଛି ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି, ବା ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ବା ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବ, କୌଣସି ପ୍ରକାର ନୂଆ ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ କରିପାରନ୍ତି। ସେଥିପାଇଁ ଏ ସପ୍ତାହଟି ଯେଉଁ କହିଲି ଯେଉଁ 2 ଦିନ ଛାଡ଼ିଦେଲେ ବାକି ତକ ଦିନ ଆପଣଙ୍କ ପାଇଁ ଶୁଭ ରହିଛି। କୌଣସି ବି କାର୍ଯ୍ୟ ଆପଣ ନିର୍ଦ୍ୱନ୍ଦ୍ୱରେ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ତାହେଲେ କ'ଣ ଉପାୟ କରିବେ ଏଇ ଯେଉଁ 15 ତାରିଖ ଆଉ 19 ତାରିଖ ଆପଣଙ୍କ ପାଇଁ ଅସୁବିଧା ରହିଛି? ଆପଣ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ବାରମ୍ବାର ସେଇଦିନ 108 ଥର ଜପ କରିବେ, ଧଳା ପୁଷ୍ପ ଅର୍ପଣ କରିବେ। ଆଉ ଚନ୍ଦ୍ର ଭଗବାନଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଚନ୍ଦ୍ରଗ୍ରହଙ୍କର ମନ୍ତ୍ର କୁହାଯାଏ। ଏହି ମନ୍ତ୍ରକୁ ଯଦି ଜପ କରୁଛନ୍ତି ତାହେଲେ ଅନେକ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଆପଣ ଏଡ଼େଇ ଦେଇପାରିବେ। ଆଉ ମନେ ରଖନ୍ତୁ, ଆପଣ କିଛି ମୋତି ବା କିଛି ହ୍ୱାଇଟ୍ କ୍ରିଷ୍ଟାଲ୍ସ ଯଦି ଆପଣଙ୍କର ପାଖରେ ରଖୁଛନ୍ତି ତାହେଲେ ମଧ୍ୟ ଆପଣଙ୍କର ବହୁ ମାତ୍ରାରେ ସମସ୍ୟା ସମାଧାନ ହେଇଯିବ। ଆଉ ଆପଣଙ୍କର ଏଇ ଯେଉଁ ସାପ୍ତାହିକ ଯେଉଁ ଚର୍ଯ୍ୟା ରହିଛି ଦିନଚର୍ଯ୍ୟା, ସେଥିରେ ଆପଣ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ଏବେ ଆମେ ଜାଣିବା ମୂଳାଙ୍କ 3 ପାଇଁ। ମୂଳାଙ୍କ 3 ପାଇଁ ଏଇ ଯେଉଁ ସପ୍ତାହର 16 ତାରିଖ ଆଉ 18 ତାରିଖ ବୁଧବାର ଆଉ ଶୁକ୍ରବାର ଏହି ଦୁଇ ଦିନଟି ଆପଣଙ୍କ ପାଇଁ କିଛି ଅସୁବିଧା ରହିଛି, ସେଥିପାଇଁ ବିଶେଷ ସଜାଗ ରହିବେ। ବାକି ଯେଉଁ ଦିନ ଗୁଡ଼ାକ ରହିଲା ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଯାହା ବି ଆପଣ କାମ କରନ୍ତୁ ନିଶ୍ଚିତ ସଫଳତା ପାଇବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟରେ ଆରୋଗ୍ୟତା ଲାଭ କରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ। ଯେଉଁମାନେ ବି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ତାଙ୍କର ମଧ୍ୟ ଲାଭ ନିଶ୍ଚିତ ଭାବରେ ହେବ। ତେବେ କ'ଣ କରିବେ ଏହି 16 ତାରିଖ ଆଉ 18 ତାରିଖ ଏହି ଦୁଇ ଦିନ ଆପଣ ଭଗବାନ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓମ୍ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ 108 ଥର ଲେଖାଏଁ ଜପ କରନ୍ତୁ। ତାହେଲେ ଦିନ ଏଇ ଯେଉଁ ଦୁଇ ଦିନ ଯାହା ବି କିଛି ଅସୁବିଧା ରହିଛି ତାହା ନିଶ୍ଚିତ ମାତ୍ରାରେ ଦୂରେଇ ଯିବ। ଆଉ ଆପଣ କିଛି ଗ୍ରୀନ୍ ଆଭେଞ୍ଚୁରିନ୍ ବା ଗ୍ରୀନ୍ କଲର୍ର କ୍ରିଷ୍ଟାଲ୍ସ ଯଦି ନାହିଁ ତାହେଲେ ରୁମାଲଟିଏ ପାଖରେ ରଖିଲେ ମଧ୍ୟ ଚଳିବ, କିନ୍ତୁ ଏଇ କ୍ରିଷ୍ଟାଲ୍ସକୁ ଆପଣ ପାଖରେ ରଖିବା ଦ୍ୱାରା ଯେଉଁ ଗ୍ରହମାନଙ୍କର ଭାଇବ୍ରେସନ୍ ଆପଣ ନମ୍ବର ଦେଇ ଆମ ଶରୀର ଭିତରେ ପଡ଼ୁଥାଏ ତାହା ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ଦୂରେଇ ଯିବ। ଯାହା ବି କିଛି ନେଗେଟିଭ୍ ଏନର୍ଜି ଅଛି ତାହା ଆପଣଙ୍କଠୁ ଦୂରେଇ ରହିବ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏବେ ଆମେ ଜାଣିବା ମୂଳାଙ୍କ 4 ପାଇଁ। ମୂଳାଙ୍କ 4 କହିଲେ ଯେଉଁମାନେ 13 ତାରିଖ ଜନ୍ମ, 22 ତାରିଖ ଜନ୍ମ, 31 ତାରିଖ ଜନ୍ମ ଏବଂ 4 ତାରିଖରେ ଜନ୍ମ। ଏଇ ମୂଳାଙ୍କ 4 ପାଇଁ ଆପଣଙ୍କର 14 ତାରିଖ ଆଉ 20 ତାରିଖ ସୋମବାର ଆଉ ରବିବାର ଏଇ ଦୁଇ ଦିନ ବିଶେଷ କରି ଧ୍ୟାନ ଦେବେ। ଏଇ ଦୁଇ ଦିନଟି ଆପଣଙ୍କ ପାଇଁ କୌଣସି ପ୍ରକାର ବାଧାବିଘ୍ନ କିଛି ଆସିପାରେ, ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, କିଛି ଦୁର୍ଘଟଣା ମଧ୍ୟ ହୋଇପାରେ, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ମୁଁ ଆପଣଙ୍କୁ ଉପାୟ କହିଦେବି। ବାକି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୁଖମୟ ରହିବ। ଯାହା ବି କିଛି ଆପଣ ଇନଭେଷ୍ଟମେଣ୍ଟ କରିବେ ତାହାର ନିଶ୍ଚିତ ଭାବରେ ଲାଭ ପାଇବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବ, ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଗୃହିଣୀମାନଙ୍କର ଶାରୀରିକ ସୁସ୍ଥତା ମଧ୍ୟ ଲାଭ କରିବେ। ତେବେ କ'ଣ କରିବେ ଏଇ ଯେଉଁ ଦୁଇ ଦିନ କହିଲି ସୋମବାର ଆଉ ରବିବାର, ଏହି ଦିନ ପାଇଁ ଆପଣ ଭଗବାନ ଶିବଙ୍କୁ ଆରାଧନା କରିବେ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବେ। ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍ ଏହି ମନ୍ତ୍ରକୁ ଯଦି ଜପ କରୁଛନ୍ତି ତାହେଲେ ଏଇ ଯେଉଁ ଦୁଇ ଦିନଟି ଆପଣଙ୍କର ଅସୁବିଧା ରହିଛି ଏଇ ଦୁଇ ଦିନ ସ୍ପେଶିଆଲ ଜପ କରିବେ। ଆଉ ସାପ୍ତାହିକ ଆପଣ ସବୁବେଳେ ଓମ୍ ନମଃ ଶିବାୟ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ଶୁଭ କ୍ରିଷ୍ଟାଲ୍ସ ହେଉଛି ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ, କିଛି ପାଖରେ ରଖନ୍ତୁ। ଏଇ ଯେଉଁ ଦୁଇ ଦିନ ଯାକ ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଏବେ ଆମେ ଜାଣିବା ମୂଳାଙ୍କ 5 ପାଇଁ। ତାହେଲେ ଯେଉଁମାନଙ୍କର ଜନ୍ମ 5 ତାରିଖ, 14 ତାରିଖ କିମ୍ବା 23 ତାରିଖ, ଏଇ ତିନୋଟି ଡେଟ୍ ଗୋଟେ ମାସ ଭିତରେ ଆପଣ ଜନ୍ମ ନେଇଥାନ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେବ 5। ତେବେ ଏଇ 5 ପାଇଁ କେମିତି ରହିଛି ଆମର ଏଇ ସପ୍ତାହର ଭାଗ୍ୟଫଳ ନା, ଆପଣଙ୍କର 14 ତାରିଖ ଆଉ 17 ତାରିଖ ଏଇ ଦୁଇ ଦିନଟି ବିଶେଷ ଧ୍ୟାନ ଦେବେ। ଏହି ଦିନ କୌଣସି ବି କାମ ଆପଣ ଯଦି କରିବାର ଥିବ ଇମ୍ପୋର୍ଟାଣ୍ଟ ବା କିଛି ଶୁଭ କାର୍ଯ୍ୟ, ତାହେଲେ ଆପଣ ତାକୁ ଯଦି ଟିକେ ଘୁଞ୍ଚେଇ ଦେଇପାରିବେ, ଅଲଗା ଦିନରେ କରିବେ, ତାହେଲେ ଆପଣଙ୍କ ପାଇଁ ଶୁଭ ରହିବ। ବାକି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭତ୍ୱ ପ୍ରଦାନ କରିବ। ଏହି ଦୁଇ ଦିନ ପାଇଁ ଆପଣ କ'ଣ କରିବେ ନା, ଭଗବାନ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓಂ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଜପ କରିବେ ଏବଂ ମାଙ୍କୁ ଆପଣ ନାଲି ପୁଷ୍ପ ବା ମନ୍ଦାର ଅର୍ପଣ କରିବେ। ଏଇ ଯେଉଁ ରଙ୍ଗ ବା ଏଇ ପୁଷ୍ପ ଯେଉଁ କହୁଛି ନାଲି ରଙ୍ଗ, ତାର ବିଶେଷ ମହତ୍ତ୍ୱ ରହିଛି। ଏହାଦ୍ୱାରା ଆପଣଙ୍କର ବହୁତ ନେଗେଟିଭ୍ ଏନର୍ଜି ସେ ଯେଉଁ ଦୁଇ ଦିନ ଆପଣଙ୍କ ପାଇଁ ଅଶୁଭତ୍ୱ ରହିଛି ତାହା ଆପଣଙ୍କ ପାଇଁ ସହାୟକ ହେବ, ଶୁଭତ୍ୱ ପ୍ରଦାନ କରିବ। ତେବେ ଆପଣ କ'ଣ କରିବେ ନା, ଆପଣଙ୍କର କିଛି ଗ୍ରୀନ୍ ଆଭେଞ୍ଚୁରିନ୍ ପାଖରେ ରଖନ୍ତୁ ବା ଏଇ କ୍ରିଷ୍ଟାଲ କିଛି ପାଖରେ ରଖିବା ଦ୍ୱାରା ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭତ୍ୱ ପ୍ରଦାନ କରିବ। ବାକି ଦିନରେ ମଧ୍ୟ ଆପଣ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏବେ ଆମେ ଜାଣିବା ଯେ ମୂଳାଙ୍କ 6 ପାଇଁ କେମିତି ରହିଛି ଏହି ସାପ୍ତାହିକ ଭାଗ୍ୟଫଳ। ମୂଳାଙ୍କ 6 କହିଲେ ଆପଣ ଯେଉଁମାନେ 6 ତାରିଖରେ ଜନ୍ମ ନେଇଛନ୍ତି, 15 ତାରିଖରେ ଜନ୍ମ ନେଇଛନ୍ତି କିମ୍ବା ଆପଣଙ୍କର 24 ତାରିଖରେ ଜନ୍ମ ନେଇଛନ୍ତି, ଏମାନଙ୍କର ମୂଳାଙ୍କ ହେବ 6। ତାହେଲେ ଆପଣଙ୍କ ପାଇଁ କେମିତି ରହିଛି ଏହି ସପ୍ତାହଟି ନା, ଆପଣଙ୍କର 14 ତାରିଖ, 15 ତାରିଖ ଆଉ 20 ତାରିଖ ଏହି ତିନୋଟି ଡେଟ୍ ଆପଣଙ୍କର ସୋମବାର, ଆପଣଙ୍କର ମଙ୍ଗଳବାର ଆଉ ରବିବାର, ଏହି ତିନୋଟି ଦିନକୁ ଆପଣ ଟିକେ ସତର୍କ ରଖିକିରି କାଟନ୍ତୁ। କୌଣସି ପ୍ରକାର ଏକ୍ସପେନ୍ସେସ୍ ବା କିଛି ଦ୍ରବ୍ୟ ହାନି କିମ୍ବା କିଛି ଚୋରି ହେଇଯିବାର ମଧ୍ୟ ସୂଚନା ଅଛି, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ବାକି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। କୌଣସି ଶାରୀରିକ ଅସୁସ୍ଥତାର ଦେଖାଦେବାର କୌଣସି ସୂଚନା ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣ ଆରୋଗ୍ୟତା ଲାଭ କରିବେ ଏବଂ ଯାହା ବି ଆପଣ ବିଜନେସ୍ରେ ହୁଅନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ହୁଅନ୍ତୁ, ନିଶ୍ଚିତ ଭାବରେ ଭଲ କରିବେ। ପିଲାମାନେ ମଧ୍ୟ ପାଠପଢ଼ାରେ ଅତି ଭଲ କରିବେ। ତେବେ କ'ଣ କରିବେ ଏଇ ଯେଉଁ ତିନୋଟି ଦିନ କହିଲି, ଏଇ ଦିନ ଆପଣ ମା କମଳାଙ୍କୁ ଆରାଧନା କରନ୍ତୁ, ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଆରାଧନା କରନ୍ତୁ। ଓಂ ମା ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ବା ଓಂ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ ବା ଯାହା ବି ଆପଣଙ୍କର ମନ୍ତ୍ର ଅଛି ମା ଲକ୍ଷ୍ମୀଙ୍କର ତାକୁ ଆପଣ ମଧ୍ୟ ଜପ କରିପାରିବେ। ଏବଂ ଧଳା ବସ୍ତ୍ର ସେଦିନ ପରିଧାନ କରନ୍ତୁ ଏବଂ ହ୍ୱାଇଟ୍ କ୍ରିଷ୍ଟାଲ ପାଖରେ ରଖନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ। ଏହିପରି ଭାବରେ ଆପଣ ଯଦି ଧଳା ରଙ୍ଗର କ୍ରିଷ୍ଟାଲ୍ସକୁ ପାଖରେ ରଖୁଛନ୍ତି, ତାହେଲେ ଯେଉଁ ଯେଉଁ ଦିନ ମୁଁ କହିଲି ଯେ ଆପଣଙ୍କ ପାଇଁ ଏହା ନେଗେଟିଭ୍ ବା ଅଶୁଭତ୍ୱ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଆପଣ ନିଜକୁ ସେ ଅଶୁଭତ୍ୱରୁ ଏଡ଼େଇ ଦେଇପାରିବେ ଓ ଆପଣଙ୍କର ଶୁଭ ଫଳ ପାଇବେ। ବାକି ଦିନମାନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହୁଛି। ଏବେ ଆମେ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି ନା, ଯେଉଁମାନେ 7 ତାରିଖ ଜନ୍ମ, 16 ତାରିଖ ଜନ୍ମ ଏବଂ 25 ତାରିଖ ଜନ୍ମ, ଏଇ ଯେଉଁ ତିନୋଟି ଡେଟ୍ରେ ଜନ୍ମ ନେଉଛନ୍ତି ତାଙ୍କର ମୂଳାଙ୍କ ହେବ 7। ତାହେଲେ କେମିତି ରହିଛି ଏଇ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଭାଗ୍ୟଫଳ ନା, ଆପଣଙ୍କର 14 ତାରିଖ, 15 ତାରିଖ ଆଉ 17 ତାରିଖ, 20 ତାରିଖ ଏହି ଚାରୋଟି ଦିନ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। କୌଣସି ଯଦି ନୂତନ କାର୍ଯ୍ୟ କିଛି ଆରମ୍ଭ କରିବାକୁ ଅଛି, ତାହେଲେ ତାହା ଆପଣ ଚେଷ୍ଟା କରନ୍ତୁ ଅଲଗା ଦିନରେ କରିବା ପାଇଁ। ଏହି ଚାରୋଟି ଦିନରେ ଆପଣଙ୍କର କିଛି ଆଘାତ ଲାଗିପାରେ, କିଛି ନିଜର ମନପସନ୍ଦ ଦ୍ରବ୍ୟ କିଛି ହାନି ହୋଇଯାଇପାରେ, କୌଣସି ପ୍ରକାର ଆଘାତ ଲାଗିବା ଦ୍ୱାରା ଆପଣଙ୍କର ମାନସିକ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ, ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଏଥିପାଇଁ ଏ ସବୁଥିରୁ ଆପଣ ଯେମିତି ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ ତାର ପ୍ରତିକାର ମଧ୍ୟ କହିଦେଉଛି ଯେ ଆପଣ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ନିଶ୍ଚିତ ଭାବରେ ଜପ କରନ୍ତୁ ଆଉ 11 ଥର ମହାମୃତ୍ୟୁଞ୍ଜୟ ଜପ, ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍, ଏହି ମନ୍ତ୍ରକୁ ମଧ୍ୟ 11 ଥର ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଯାହା ବି କିଛି ବାଧାବିଘ୍ନ ଆପଣଙ୍କର ଆସିବାର ଅଛି, ଫିଲ୍ ବି କରୁଥିବେ, ନିଶ୍ଚିତ ତାହା ସମାଧାନ ହେଇଯିବ, ଦୂରେଇ ଯିବ। ଅନ୍ୟ ଦିନମାନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ସେଦିନ ଆପଣ କିଛି ବି କିଛି ଆପଣଙ୍କର ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କରନ୍ତୁ, ବେପାର ବାଣିଜ୍ୟ ହେଉ, ଚାକିରି କ୍ଷେତ୍ର ହେଉ ବା ପଢ଼ାପଢ଼ି କ୍ଷେତ୍ରଟି ହେଉ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ରହିବ। ଗୃହିଣୀମାନେ ମଧ୍ୟ ତାଙ୍କର ଦିନକୁ ଅତି ସୁନ୍ଦର ଭାବରେ ଅତିବାହିତ କରିବେ। ଏହା ତ ଜାଣିଲେ 7 ମୂଳାଙ୍କ। ଏବେ ଜାଣିବା ମୂଳାଙ୍କ 8 ପାଇଁ। ତାହେଲେ ମୂଳାଙ୍କ 8 ହେଉଛନ୍ତି ଯେଉଁମାନେ 8 ତାରିଖ ଜନ୍ମ, 17 ତାରିଖ ଜନ୍ମ ଆଉ 26 ତାରିଖ ଜନ୍ମ, ତାଙ୍କର ମୂଳାଙ୍କ ହେବ 8। ତେବେ କେମିତି ରହିଛି ଆମର ଏଇ ସାପ୍ତାହିକ ଭାଗ୍ୟଫଳ ନା, ଆପଣ ବିଶେଷ କରି 14 ତାରିଖ, 20 ତାରିଖ ଏହି ଦୁଇ ତାରିଖଟି ଆପଣଙ୍କ ପାଇଁ ବେଶୀ ସତର୍କ ରହିବାର ଦିନ, ଯାହାକି ଆପଣଙ୍କର ସୋମବାର ଆଉ ରବିବାର। ଏହି ଦୁଇ ଦିନକୁ ଛାଡ଼ିଦେଲେ ବାକି ଅନ୍ୟ ଦିନ ଗୁଡ଼ାକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭତ୍ୱ ଆଣିଦେବ। ଯାହା ବି କିଛି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେତେ ବି ଆପଣଙ୍କର ଉପର ଅଫିସର୍ସ ମାନେ ରହିଲେ ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ତେଣୁ ଆପଣଙ୍କ ପାଇଁ ଦିନଟି ବାକି ଦିନ ବହୁତ ଶୁଭ ରହିଛି। ତାହେଲେ ଏଇ ଦୁଇ ଦିନ କ'ଣ କରିବେ ଉପାୟ ନା, ଏହି ଦୁଇ ଦିନ ଆପଣ ଦେଖିବେ ବ୍ଲୁ କ୍ରିଷ୍ଟାଲ୍ସକୁ ପାଖରେ ରଖିଦିଅନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନଟି ଯାହା ବି କିଛି ଅଶୁଭତ୍ୱ ଥାଏ ଏଡ଼େଇ ଯିବ। ଆଉ ଆପଣଙ୍କର କିଛି ଯଦି ବ୍ଲୁ କ୍ରିଷ୍ଟାଲ ନାହିଁ ବ୍ଲୁ ରଙ୍ଗର, ତାହେଲେ ଏଇ ରଙ୍ଗର ରୁମାଲ ମଧ୍ୟ ପାଖରେ ରଖିଦିଅନ୍ତୁ। ତେଣୁ ଏହାଦ୍ୱାରା ଆପଣ ବିଶେଷ କରି ଶୁଭତ୍ୱ ପ୍ରାପ୍ତ ହେବେ। ଭଗବାନ ହନୁମାନଙ୍କ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଯଥାସମ୍ଭବ ଯେତେ ଥର ଚାହୁଁଛନ୍ତି ଜପ କରନ୍ତୁ। ଦେଖିବେ ଯାହା ବି କିଛି ଅଶୁଭତ୍ୱ ଅଛି ଆପଣ ଦୂରେଇ ଦେଇପାରିବେ। ବଜରଙ୍ଗ ବାଣ ପାଠ କଲେ ମଧ୍ୟ ଆପଣଙ୍କ ପାଇଁ ଅତି ଶୁଭମୟ ହେବ। ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ସମ୍ପୂର୍ଣ୍ଣ ରୂପରେ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କର ଶରଣାପନ୍ନ ହେଇଯାଆନ୍ତୁ। ଦେଖିବେ ଏଇ ଯେଉଁ ଦିନ ଗୁଡ଼ାକ, ଯେଉଁ ଦୁଇଟି ଦିନ କହିଲି ଆପଣଙ୍କ ପାଇଁ ଅଶୁଭତ୍ୱ ଅଛି, ତାହା ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭତ୍ୱକୁ ଦୂରେଇ ଦେବାରେ ସାହାଯ୍ୟ କରିବ। ଏବେ ଆମେ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ନା ମୂଳାଙ୍କ 9 ହେଲା ଯେଉଁମାନେ 9 ତାରିଖରେ ଜନ୍ମ, 18 ତାରିଖରେ ଜନ୍ମ ଆଉ 27 ତାରିଖରେ ଜନ୍ମ, ଏହି ତିନୋଟି ଯେଉଁ ଡେଟ୍ ରହିଲା ଗୋଟେ ମାସ ଭିତରେ ଯଦି ଜନ୍ମ ନେଇଛନ୍ତି ତାହେଲେ ଆପଣଙ୍କର ମୂଳାଙ୍କ ହେବ 9। ତେବେ କେମିତି ରହିଛି ଆପଣଙ୍କର ଏଇ 14 ତାରିଖରୁ 20 ତାରିଖ ଭିତରେ ସାପ୍ତାହିକ ଭାଗ୍ୟଫଳ? ନା ଆପଣଙ୍କର ବିଶେଷ ସତର୍କ ରହିବେ 16 ତାରିଖ, 18 ତାରିଖ ଆଉ 19 ତାରିଖ, ଏଇ ଯେଉଁ ତିନୋଟି ଡେଟ୍ ରହିଲା, ଯେମିତି ଆପଣଙ୍କର ବୁଧବାର, ଶୁକ୍ରବାର ଆଉ ଶନିବାର। ତେଣୁ ଏହି 3 ଦିନଟି ଆପଣ ବିଶେଷ ସତର୍କ ରହିବେ। କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ବା ଶରୀରରେ ଆଘାତ ଲାଗିବାର ସୂଚନା ରହିଛି, କିଛି ଦ୍ରବ୍ୟହାନି ହେବାର ସୂଚନା ମଧ୍ୟ ରହିଛି, ସେଥିପାଇଁ ବିଶେଷ ସଜାଗ ରହିବେ। ନିଜର ଜିନିଷପତ୍ର ପ୍ରତି, ନିଜର ଯେଉଁ ଧନ ଯାହା ବି କିଛି ରଖୁଛନ୍ତି ତାହାକୁ ମଧ୍ୟ ଠିକ୍ ଭାବରେ ରଖନ୍ତୁ। ତେଣୁ ଆଉ ବାକି ଯେଉଁ ଦିନ ରହିଲା ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଦେଖନ୍ତୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଦେଖନ୍ତୁ, ବା ଆପଣଙ୍କର ଯଦି ଛାତ୍ରଛାତ୍ରୀ ତାହେଲେ ଆପଣଙ୍କର ପାଠପଢ଼ାରେ ମଧ୍ୟ ଭଲ ରହିବ। ଗୃହିଣୀମାନଙ୍କର ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ସମ୍ପୂର୍ଣ୍ଣ ଭାବରେ ଆପଣ ଦିନକୁ ଭଲ ଭାବରେ ଅତିବାହିତ କରିବେ। କେବଳ ଆପଣ 16, 18 ଆଉ 19 ଏଇ ତିନୋଟି ଡେଟ୍ ଆପଣ ନୋଟ୍ କରନ୍ତୁ। କ'ଣ କରିବେ ସେଦିନ? ନା ପ୍ରଭୁ ଶ୍ରୀ ହନୁମାନଙ୍କ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଅନ୍ୟୁନ 108 ଥର ଜପ କରିବେ। ଏହି ଯେଉଁ ଦିନ କହିଲି ଆପଣ 16, 18, 19, ବାକି ଅନ୍ୟ ଦିନ ଆପଣ ଯେତେ ଜପ କରୁଛନ୍ତି ବା ଯେତିକି ଜପ କରୁଛନ୍ତି ଠିକ୍ ଅଛି, କିନ୍ତୁ ଏହି ତିନୋଟି ଡେଟ୍ ଯେଉଁ କହିଲି 108 ଥର ନିଶ୍ଚିତ ଭାବରେ ଜପ କରନ୍ତୁ। ଦେଖିବେ ଏଇ ଯେଉଁ ଭାଇବ୍ରେସନ୍ ଆପଣଙ୍କର ବଡ଼ିରେ ଯେଉଁ ମଙ୍ଗଳ ମହାଗ୍ରହଙ୍କର ଅଛି ତାହା ବହୁତ ଶୁଭତ୍ୱ ପ୍ରଦାନ କରିବ। ଯାହା ବି କିଛି ଅଶୁଭତ୍ୱ ରହିଛି ଆପଣଙ୍କ ଆଗରେ ତାହା ଆପଣ ଏଡ଼େଇ ଦେଇପାରିବେ। ତେଣୁ ଏହିପରି ଭାବରେ ଥିଲା ଆପଣଙ୍କର 1 ମୂଳାଙ୍କଠୁ 9 ମୂଳାଙ୍କ ପର୍ଯ୍ୟନ୍ତ ଏହି ସାପ୍ତାହିକ ଭାଗ୍ୟଫଳ ବିଷୟରେ। ଯେଉଁ ଦିନ ଗୁଡ଼ାକ ଆପଣଙ୍କ ପାଇଁ ମୁଁ କହିଲି ସେଇ ଦିନକୁ ଆପଣ ସ୍ପେସିଫିକ୍ ଯେଉଁ ରେମେଡ଼ିଜ୍ ଦେଇଛି ତାହା ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତ ହେବ। ସଂଖ୍ୟାରୁ ଭାଗ୍ୟର ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।